ସନାତନ ଧର୍ମରେ ଏକାଦଶୀ ତିଥିରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା ସହ ଭକ୍ତମାନେ ଉପବାସ କରିଥାନ୍ତି। ସବୁ ମାସର କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ଏକାଦଶୀ ଉପବାସ ପାଳନ କରାଯାଏ। ଏମିତିରେ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାଳନ ହୋଇଥାଏ ବରୁଥିନୀ ଏକାଦଶୀ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ କରିବା ସହ ଉପବାସ ରଖିଲେ ବରୁଥିନୀ ଏକାଦଶୀ ଅପାର ଫଳ ମିଳିଥାଏ। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ନିଜେ ବରୁଥିନୀ ଏକାଦଶୀ ବ୍ରତର ମହତ୍ତ୍ୱ ବିଷୟରେ କହିବା ସମୟରେ କହିଥିଲେ ଯେ ଏହି ଏକାଦଶୀ ବ୍ରତ ପାଳନ କରିବା 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା ସହିତ ସମାନ। ଏହି ବ୍ରତ ବିବାହରେ କନ୍ୟାଦାନ କରିବା ସହିତ ସମାନ ପୁଣ୍ୟ ପ୍ରଦାନ କରେ। ଏହା ବ୍ୟତୀତ ଏହି ବ୍ରତ ପ୍ରଭାବରୁ ଜୀବନ ସୁଖମୟ ହୁଏ। ଆର୍ଥିକ କଷ୍ଟ ଦୂର କରିବା ପାଇଁ ଏହି ଦିନରେ କିଛି ପଦକ୍ଷେପ ମଧ୍ୟ ନିଆଯାଇଥାଏ। ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ବରୁଥିନୀ ଏକାଦଶୀରେ ପୂଜା ସମୟରେ ଭଗବାନ ବିଷ୍ଣୁଙ୍କୁ ତାଜା ଆଖୁରସରେ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ଶାସ୍ତ୍ର ଅନୁସାରେ ଏହା କରିବା ଦ୍ୱାରା ଆର୍ଥିକ ଅସୁବିଧା ମଧ୍ୟ ଦୂର ହୁଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ବରୁଥିନୀ ଏକାଦଶୀରେ ତୁଳସୀ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କାରଣ ତୁଳସୀ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ। ଏହି ଦିନ ତୁଳସୀ ପୂଜା କଲେ ଓ ଘିଅ ଦୀପ ଜାଳିଲେ ଶୁଭ ଫଳ ମିଳେ। ଏହାପରେ ତୁଳସୀ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତି ଆସିଥାଏ।